ଦେବଗଡ଼ର ବହୁ ପ୍ରତୀକ୍ଷିତ ଶୀତ ମହୋତ୍ସବ 2026 ଆଜି ଉଦଯାପିତ ହୋଇଯାଇଛି। ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଉପସ୍ଥିତିରେ ଆୟୋଜିତ ହୋଇଥିଲା ଏହି ଉତ୍ସବ। ଏଥିରେ ମୁଖ୍ୟ ମହୋତ୍ସବ କମିଟି ସମ୍ପାଦକ ତଥା ଜିଲ୍ଲାପାଳ ଓ ବିଜେପିର ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ। 5 ଦିନ ବ୍ୟାପୀ ଅନୁଷ୍ଠିତ ଉତ୍ସବରେ ପାରମ୍ପରିକ ଜନଜାତି ନୃତ୍ୟ ଓ ଗୀତ ସମେତ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଦେବଗଡ଼ର ଅନେକ ପର୍ଯ୍ୟଟନସ୍ଥଳୀ ପରିବର୍ତ୍ତନ କରିବାକୁ ଆସିଥିବା ବହୁ ଦର୍ଶକ ଓ ପର୍ଯ୍ୟଟକଙ୍କୁ ସ୍ୱାଗତ କରାଯାଇଥିଲା।
ମୁଁ ବିଜେପିର ଜିଲ୍ଲା ସମ୍ପାଦକ ସୁଧୀର କୁମାର ପ୍ରଧାନ। ଆଜି ଦେବଗଡ଼ ଜିଲ୍ଲାର ଉତ୍ସବ ପ୍ରଧାନ ପାଠ ବହୁତ ସମାରୋହରେ ହେଉଛି। ଆଜି ଆମର ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଶ୍ରୀଯୁକ୍ତ ରବିନାରାୟଣ ନାୟକ ଆଜି ଦେବଗଡ଼ ଜିଲ୍ଲାକୁ ଗସ୍ତ କରିକିରି ଆଜି ଏହି ଶୁଭ ପ୍ରଧାନ ପାଠ ଉତ୍ସବର ଫିତା କାଟିକିରି ଉଦ୍ଘାଟନ କରୁଛନ୍ତି ଏବଂ ଦେବଗଡ଼ ଜିଲ୍ଲା ଉପରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ କ୍ରମେ ରବିନାରାୟଣ ନାୟକ ଆଜି ଦେବଗଡ଼ ଜିଲ୍ଲାର ଦାୟିତ୍ୱ ସେ ପୂର୍ବରୁ ଗ୍ରହଣ କରିଛନ୍ତି। ଦେବଗଡ଼ ଜିଲ୍ଲାର ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ସାମିଲ ଅଛନ୍ତି, ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ସାମିଲ ହେଉଛନ୍ତି। ଆଜି ଜିଲ୍ଲା ପ୍ରଶାସନ, ତାଙ୍କର ନମିନୀ ସମସ୍ତେ ଉପସ୍ଥିତ ଥିଲେ। ଆଜି ହଜାର ହଜାର ଲୋକଙ୍କର ସମାଗମ ହୋଇଛି ଏବଂ ଆଗାମୀ ଦିନରେ ବିକଶିତ ଭାରତ ସହିତ ବିକଶିତ ଦେବଗଡ଼ କରିବାରେ ଉତ୍ସବ ପ୍ରଧାନ ପାଠର ମୁଖ୍ୟ ଭୂମିକା ରହିବ ବୋଲି ମୋର ଆଶା ରହିଛି।
ଏହା ସହ ଉତ୍ସବର ସଫଳତା ପାଇଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଏହି ମହୋତ୍ସବର ଦେବଗଡ଼ର ପର୍ଯ୍ୟଟନକୁ ନୂଆ ଦିଗନ୍ତ ଦେବ ବୋଲି ଆଶା କରାଯାଉଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।